ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ମାନେ ଏଇଟା ଶୁଭୁ ନାହିଁ ଏତେ ଭଲସେ, ବଟ୍ ମୁଁ ଟ୍ରାଏ କରିଛି ଏତେ ଟିକେ ବଡ଼ ପାଟି କରି ଲାଉଡ଼ ଭଏସ୍ରେ କହିବା ପାଇଁ, କାହିଁକିନା ଜଣେ ଭଉଣୀ ସେ କହିଥିଲେ କି ଆପଣଙ୍କ ଟୋନ୍ଟା ଶୁଭୁନି। ବଟ୍ don't worry, ମୁଁ ଗୋଟେ ନେଇ ଆସିବି ମାଇକ୍, ବ୍ଲୁଟୁଥ୍ ମାଇକ୍, ଯେଉଁଟାକି ମୁଁ ୟୁଜ୍ କରିପାରିବି। ଆକ୍ଚୁଆଲି ମୋର ଗୋଟେ ବ୍ଲୁଟୁଥ୍ ମାଇକ୍ ଅଛି, ବଟ୍ ଏଇଟା ଟିକେ ଯେଉଁଠିକି ଆମର ଇୟରକର୍ଡ଼ ଥାଏ, ସେଇଠିକି ମୁଁ ଲଗେଇକିନା ୟୁଜ୍ କରିପାରେ। ବଟ୍ ଏ ଫୋନ୍ ଯେଉଁ ନୂଆ ଫୋନ୍ ଆସିଛି, ତାର ସେମିତି କିଛି ସିଷ୍ଟମ୍ ନାହିଁ ଆଜିକାଲି, ଆପଣମାନେ ଜାଣିଥିବେ। ତ that's ମୁଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି, ପିଓର ଓଡ଼ିଆରେ କହିଦେଲି। ଓକେ, ତ ଆକ୍ଚୁଆଲି ତ ମୁଁ ଆଜି ଆପଣଙ୍କ ମଧ୍ୟ ସେୟାର କରିବା ପାଇଁ ଯାଉଛି ଭିଡ଼ିଓ, ମେକଅପ୍ ଭିଡ଼ିଓ, ଯାହାକି ହେଉଛି କ'ଣ କି ଆପଣମାନେ କେମିତି ମେକଅପ୍ ନେଇପାରିବେ, ମେକଅପ୍ ପୂର୍ବରୁ କ'ଣ ଲଗେଇବେ, ମେକଅପ୍ ଆପଣମାନଙ୍କ ପ୍ୟାଚି କେମିତି ରହିବନି, ସେମିତି ସବୁ କିଛି ମୁଁ ଆପଣମାନଙ୍କ ସେୟାର କରିବି। କେଉଁ ଫାଉଣ୍ଡେସନ୍ ୟୁଜ୍ କରିପାରିବେ, କେଉଁ ଫାଉଣ୍ଡେସନ୍ ୟୁଜ୍ କଲେ ଭଲ ହେବ, କେଉଁଟା ଲଙ୍ଗ ଲାଷ୍ଟିଂ କରିବ, କ'ଣ ନାହିଁ କ'ଣ, ମୁଁ ସବୁକିଛି ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲ ତ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ let's start. ତ ଏଇଠି ମୁଁ ଠାକୁର ପୂଜା କରିଥିଲି, ତ that's ଏଇଠି ସବୁ ଲାଗିଛି। ତ ମୁଁ ଆକୁ ଏବେ ୱାଇପ୍ସଟା ସବୁବେଳେ ପାଇଁ ୟୁଜ୍ କରେ। ତ ଏସବୁ ରିମୁଭ୍ କରିନେବା ଆମେ। ଯାହା ବି ଫେସ୍ ଥିଲା ସବୁ ଆମେ ଏବେ ବାହାର କରିନେବା, ତାପରେ ମେକଅପ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ତ ମେକଅପ୍ ପୂର୍ବରୁ ଆପଣମାନେ କ'ଣ ଲଗେଇବା ଉଚିତ, ସେଟା ଆପଣମାନଙ୍କୁ କହିବି। ଆଉ ମେକଅପ୍ରେ ଆପଣମାନେ ନିହାତି କମରେ, ସରି, ତ ଆପଣମାନେ ନିହାତି କମରେ ସ୍କିନ୍ କେୟାର ନିହାତି ଭାବରେ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯଦି ଆପଣମାନେ ପ୍ରପର୍ ସ୍କିନ୍ କେୟାର କରିବେ ନା, ଆପଣମାନଙ୍କୁ ଏତେ ସାରା ମେକଅପ୍ ଲଗେଇବା ପାଇଁ ଜମା ବି ପଡ଼ିବନି। ତ ମୁଁ ଏଠି ସବୁବେଳେ ୟୁଜ୍, ଆପଣମାନେ ଯେଉଁ ବି ଟୋନର୍ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଟୋନର୍ ୟୁଜ୍ କରୁଛି। ତ ଟୋନର୍ ଆମ ଫେସ୍କୁ ପୁରା ହାଇଡ୍ରେଟିଂ ରଖେ। ମୁଁ ଏଟାକୁ ୟୁଜ୍ କରୁଛି, ବହୁତ ରିଫ୍ରେସିଂ ଲାଗେ। ଭଲ ଭାବେ ୟାକୁ ଏମିତି ଆମେ ବ୍ଲେଣ୍ଡ କରିନେବା ଫେସ୍କୁ। ତାପରେ ଆପଣମାନେ ନିହାତି ଭାବରେ ମଇଶ୍ଚରାଇଜର ୟୁଜ୍ କରିବେ, କାହିଁକିନା ଏବେ ଚାଲିଛି ଆମର ଖରାଦିନ। ଖରାଦିନ ପାଇଁ ଆପଣମାନେ ଜାଣିଛନ୍ତି, ମଇଶ୍ଚରାଇଜର ନିହାତି ଭାବେ ଦରକାର ଆମ ଫେସ୍ ପାଇଁ। ତ ମଇଶ୍ଚର ରଖିବ, ତା ସହିତ ସଫ୍ଟ ରଖିବ, ଆଉ ମେକଅପ୍କୁ ଆମ ଲଙ୍ଗ ଲାଷ୍ଟିଂ କରିବ, ଆଉ ବହୁତ ଭଲ ବି ରଖେ ଫେସ୍କୁ। That's Y ଆପଣମାନେ ମଇଶ୍ଚରାଇଜର ୟୁଜ୍ କରିବେ। ତ ଏଇଠି ମୁଁ ମଇଶ୍ଚରାଇଜରକୁ କେମିତି ୟୁଜ୍ କରୁଛି, ଏଇଟା ଆପଣମାନଙ୍କୁ ମୁଁ ଜଣାଉଛି। ସୋ ସାଙ୍ଗମାନେ, ମୋ ପାଖରେ ମଇଶ୍ଚରାଇଜର ଅଛି, ବଟ୍ ମୁଁ ଏଇଠି ୟୁଜ୍ କରୁଛି, ଏଇଟା ହେଉଛି ଆକ୍ୱାହୋଲିକ୍ ପ୍ରାଇମିଂ ମଇଶ୍ଚରାଇଜରଟା ଲେଖା ହେଇଛି ଏଠି, ଆଉ ଏଇଟା ହେଉଛି ସୁଗାରର। ତ ମୁଁ ଏଇଟା ସୁଗାର ହିଁ ୟୁଜ୍ କରୁଛି। That's Y ମୋତେ ଏକ୍ସଟ୍ରା ମାନେ ମଇଶ୍ଚରାଇଜର ୟୁଜ୍ କରିବା ପାଇଁ ପଡ଼ିବନି କି ଏକ୍ସଟ୍ରା ମୋତେ ପ୍ରାଇମର ବି ୟୁଜ୍ କରିବା ପାଇଁ ପଡ଼ିବନି। ଯଦି ଆପଣମାନେ ଚାହିଁବେ, ମାନେ ଟୋନର ୟୁଜ୍ କରିସାରିଲା ପରେ ଆପଣ ଫେସ୍ ଅଏଲ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟାକୁ ସ୍କିପ୍ କରୁଛି, ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ଏତେ ସାରା ଜିନିଷ ଲଗେଇବା ନିହାତି ଦରକାର ବି ନୁହଁ। ତ ମୁଁ ଏଇଟା ୟୁଜ୍ କରୁଛି, ହେଉଛି ଏଟାକୁ ମୁଁ ୟୁଜ୍ କରୁଛି। ଦେଖିପାରୁଥିବେ କେମିତି ଆସୁଛି, ପୁରା କ୍ରିମି ଟେକ୍ସଚର ଏଇଟା। ଦେଖିପାରୁଥିବେ, ଫେସ୍ ସହିତ ପୁରା ମୋର ମିଶି ହେଇଗଲା। ତାପରେ ଆପଣମାନେ ଆଉ ପ୍ରାଇମର ଲଗେଇବା ଜମା ବି ଦରକାର ନାହିଁ, କାହିଁକିନା ଆ ଦେହରେ ପ୍ରାଇମର ଅଛି, ଆ ଦେହରେ ମଇଶ୍ଚରାଇଜର ବି ମୋର ଅଛି ଫେଷ୍ଟ। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଠି କିଛି ଇଲୁମିନେଟର ବି ୟୁଜ୍ କରିପାରିବେ, ଯାହାକି ମୋ ପାଖରେ ଅଛି ଏଇଟା, ଯେଉଁଟାକି ଏଇଟା ହେଉଛି ଇଲୁମିନେଟର ସୁଇସ୍ ବିୟୁଟିର, ଯେଉଁଟାକି ଆର ପ୍ରାଇସ୍ ସେଇ 400 ପାଖାପାଖି ପଡ଼ିଯାଇଥିଲା ମୋତେ। ଆଉ ଆକୁ ଆମେ ଏବେ ଜଷ୍ଟ ହାଲକା ହାଲକା ହିଁ ଲଗେଇବା, କାରଣ ଆ ସହିତ ଆକୁ ହାଇଲାଇଟର ବି ଆ ସହିତ ଅଛି, ଯେଉଁଟାକି ଆମ ଫେସ୍କୁ ଭଲ ଭାବେ ଗ୍ଲୋ କରିବ, ଆମର ମେକଅପ୍ଟା ବହୁତ ସୁନ୍ଦର ଲାଗିବ। ଆଉ ଆ ଦେହରେ ପ୍ରାଇମର ବି ଅଛି। ଦେଖିପାରୁଥିବେ କେତେ ସାରା ଗ୍ଲୋ ଆସିଗଲା ଫେସ୍ରେ, ସେମିତି ବହୁତ ଭଲ ଲାଗିବ। ଦେଖିପାରୁଥିବେ କେତେ କ୍ଲିନ୍ ହେଇଗଲା ଫେସ୍, ବହୁତ ଭଲ ଲାଗିଲା, ପୁରା ଲାଇଟଲି ଆସିଲା ଫେସ୍ରେ। ତ ତାପରେ ଆପଣମାନେ ଯିବା ମେକଅପ୍କୁ। ତ ମେକଅପ୍ ଆକ୍ଚୁଆଲି ମେକଅପ୍ଟା ଆପଣମାନେ I makeup first କରିପାରିବେ, ଯଦି ଆପଣମାନଙ୍କର ଆଇରେ ବହୁତ କିଛି ଆପଣମାନେ ଲଗେଇ ପାରୁଛନ୍ତି, ଯେମିତିକି ଆପଣମାନେ ଯଦି କିଛି ଆଇରେ ମାନେ I shadow ସହିତ କିଛି ଗ୍ଲିଟର ବଗେରା ଲଗାଉଛନ୍ତି, that's Y ଆପଣମାନେ ଫାଷ୍ଟ I makeup ହିଁ କରନ୍ତୁ। କାହିଁକିନା ଗ୍ଲିଟର ଲଗେଇଲେ ନା, ଯେତେବେଳେ ଗ୍ଲିଟର ଗୁଡ଼ାକ ଆମ ଫେସ୍ରେ ପଡ଼ିବ, ଆମେ ତାକୁ ଆରାମସେ ମେକଅପ୍ ବେଳେ ଝାଡ଼େଇ ପାରିବା କି ରିମୁଭ୍ କରିପାରିବା। ବଟ୍ ମେକଅପ୍ ହେଇସାରିଲା ପରେ ଯଦି I shadow କି ଗ୍ଲିଟର ବଗେରା ଲଗାଉଛନ୍ତି, ତ ଗ୍ଲିଟର ଯଦି ପଡ଼ିଲା, ଆମେ ତାକୁ ରିମୁଭ୍ କରିପାରିବାନି ଆଉ ମେକଅପ୍ଟା ଆମର ଏମିତିରେ ବି ଖରାପ ଲାଗିବ। That's Y first ଆପଣମାନେ I makeup କରିବେ, ନହେଲେ ନାହିଁ। ତ ଏଇଠି ତ ମୁଁ I ମେକଅପ୍ଟାକୁ ସ୍କିପ୍ କରୁଛି, ଲାଷ୍ଟ ହିଁ କରିବି, କାହିଁକି ମୁଁ ଏତେ ହାଇ ବାଲା କି ଗ୍ଲିଟର ବାଲା ଲୁକ୍ ମାନେ ଦେଉନାହିଁ। ସେଥିଲାଗି ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବି ଫାଉଣ୍ଡେସନରୁ। ତ ଫାଉଣ୍ଡେସନ ଆପଣମାନେ କ'ଣ ୟୁଜ୍ କରିପାରିବେ? ଫାଉଣ୍ଡେସନ ଯେହେତୁ ମୋର ଏଇଟା କମ୍ବିନେସନ୍ ସ୍କିନ୍, ତ ଆପଣମାନେ କମ୍ବିନେସନ୍ ହଉ, ଡ୍ରାଏ ହଉ, ଯାହା ବି ଡ୍ରାଏ ହଉ, ମାନେ ମୁଁ କହୁଛି କି ଆପଣମାନେ ଡ୍ରାଏ ମାନଙ୍କର ପାଇଁ କହୁଛି, ଆପଣମାନେ ନିହାତି ଭାବେ ଲିକ୍ୱିଡ଼ର ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଆଉ ଯେଉଁମାନେ ବି ଅଛନ୍ତି ଅଏଲି ବାଲା, ଆପଣମାନେ ଷ୍ଟିକ୍ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଆଉ ଲିକ୍ୱିଡ଼ ବି ଥାଏ, ଡ୍ୟୁ ଥାଏ, ମ୍ୟାଟ୍ ଥାଏ, ଯାହା ବି ଥାଏ, ଲିକ୍ୱିଡ଼ ବି ଥାଏ। ତ ମୋ ପାଖରେ ଯେଉଁଟା ଅଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏଇଠି ମୁଁ ୟୁଜ୍ କରୁଛି, ଏଇଟା ହେଉଛି ବ୍ଲୁ ହେଭେନ୍ର ହାଇପର ମେଟ୍ ଫାଉଣ୍ଡେସନଟା। ଏଇଟା ହେଉଛି ଲିକ୍ୱିଡ଼ ବଟ୍ ମେଟ୍ଟା। ତ ଏଇଟାକୁ ଫାଷ୍ଟ ଆମେ ଏମିତି ୟୁଜ୍ କରିବା, ଯେଉଁଟାକି ଆମ ଫେସ୍ରେ ଯାହା ବି ଥିବ ସେଟାକୁ ଫାଷ୍ଟଲି ଏଟାକୁ ବହୁତ ହାଇ, ମାନେ ହାଇ କଭରେଜ ବାଲା, ଯେଉଁଟାକି ପୁରା ଫେସ୍କୁ ପୁରା ଆଉ କିଛି ଆପଣମାନଙ୍କୁ କନସିଲର ବି ଦରକାର ନଥିବ। ତ ଫାଷ୍ଟ ମୁଁ କେମିତି ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଯେଉଁ ଫାଉଣ୍ଡେସନକୁ ଆଣିକି ଫାଷ୍ଟ ଏମିତି ହାତରେ ବ୍ଲେଣ୍ଡ କରିବେ, ଯେଉଁଟାକି ସେଟା ପୁରା ମିଶିଯିବ। ତାପରେ ଲଗେଇବେ। ତ ଆମେ କ'ଣ କରିବା ନା, ଫାଉଣ୍ଡେସନକୁ ଲଗେଇଲା ବେଳେ ଆମେ ଫାଷ୍ଟ ବ୍ୟୁଟି ବ୍ଲେଣ୍ଡରକୁ ଫାଷ୍ଟ ଭଲ ଭାବରେ ୱେଟ୍ କରିନେବା। ଆଉ ଏତେ ୱେଟ୍ କରିବେନି ଯେମିତିକି ସେଥିରୁ ପାଣି ବାହାରିବ, ପୁରା ଚିପୁଡ଼ି ସ୍କୁଇଜ୍ କରିନେବା, ଜମା ବି ଏତେ ପାଣି ନଥିବ। ତାପରେ ଆମେ ଏହାକୁ ବ୍ଲେଣ୍ଡ କରିବା। ତ ଏମିତି ଭଲ ଭାବେ ମୁଁ ମାନେ ଫାଉଣ୍ଡେସନକୁ ୟୁଜ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଭଲ ଭାବେ ବ୍ଲେଣ୍ଡ କରିନେବା। ତ ଭଲ ଭାବେ ବ୍ଲେଣ୍ଡ କରିଦେବା। ଯଦି ଆପଣମାନଙ୍କର ଅଣ୍ଡର ଆଇରେ ସେମିତି କିଛି ଡାର୍କ ନାହିଁ, ଆପଣମାନେ କନସିଲରକୁ ମାନେ ସ୍କିପ୍ କରିପାରିବେ, ନହେଲେ ଆପଣମାନେ ଲଗେଇ ପାରିବେ। ବଟ୍ ମୁଁ ଟିକେ ଲଗାଏ, କାହିଁକିନା ମୋତେ ଟିକେ ହ୍ୱାଇଟ୍ ହ୍ୱାଇଟ୍, ମାନେ ଯେଉଁଟାକି ଭାଇରାଲ ପଏଣ୍ଟରେ ମୋତେ ଭଲ ଲାଗେ, that's Y ମୁଁ ଲଗାଏ। ତ କନସିଲରକୁ ମୁଁ ୟୁଜ୍ କରୁଛି କେଉଁଟା ଦେଖାଉଛି। ତ ଏଇଟା ମୁଁ ୟୁଜ୍ କରୁଛି ସାଇଡ଼୍ର କନସିଲର, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏଇଟା ମୋର ହେଉଛି କନସିଲର। ତ ଯେଉଁ ଏରିଆରେ ଲଗେଇବା କଥା, ସେଇ ଏରିଆରେ ମୁଁ ଲଗେଇବି। ଅପର ଆଇରେ ଲଗେଇବି ଏଥିପାଇଁକା, କାହିଁକିନା ଏଇଠି ଆମେ ଏବେ I makeup କରିବା, that's Y. ଆଉ ନାକରେ ଲଗେଇଦେବା। ଏମିତି ଲଗେଇ ପାରିବେ ଆପଣମାନେ। ଆଉ କ'ଣ, ଯେଉଁଟାକି ଟିକେ ହାଇଲାଇଟିଂ ଲାଗିବ ଆଉ ଭଲ ଲାଗିବ। ଯେହେତୁ ଆମେ ୟାକୁ ଏବେ ବ୍ଲେଣ୍ଡ କରିନେବା। ତ ଭଲ ଭାବେ ଏଠି ବ୍ଲେଣ୍ଡ କରିସାରିଛି। ବ୍ଲେଣ୍ଡ କରିସାରିଲା ପରେ ଆପଣମାନେ ମେକଅପ୍ ସେଟିଂ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଆପଣମାନେ ଫାଷ୍ଟଲି ଯେମିତି କହିବାକୁ ଗଲେ କଣ୍ଟୋର ୟୁଜ୍ କରିପାରିବେ ଆପଣମାନଙ୍କ ଚବି ଫେସ୍କୁ, ଯେଉଁଟାକି ମୋର ତ ଆପଣମାନେ ଜାଣିଛନ୍ତି ଚବି ଫେସ୍, that's Y ମୁଁ ଆକୁ ୟୁଜ୍ କରେ କଣ୍ଟୋରଟା। ତ କେମିତି ୟୁଜ୍ କରୁଛି କହୁଛି। ବେଶୀ ଜମା ବି ୟୁଜ୍ କରିବେନି, ନହେଲେ ପୁରା ମେକଅପ୍ଟା କଳା ପଡ଼ିଯିବ। ହାଲକା ହାଲକା ୟୁଜ୍ କରିବେ ଏଇଟା, ସେତିକି, ଏତିକି। ଏତିକି ୟୁଜ୍ କରିବେ, ଜମା ବି ଅଧିକା ୟୁଜ୍ କରିବେନି, ନହେଲେ ମେକଅପ୍ଟା ପୁରା କଳା ପଡ଼ିଯିବ ଆଉ ଭଲ ବି ଦେଖାଯିବନି ଆମକୁ। ତ ଆପଣମାନେ ୟାକୁ ସ୍କିପ୍ କରିପାରିବେ ଯେଉଁମାନଙ୍କର ଫେସ୍ ଥିନ୍ ଅଛି। ତ ଏଇଠି ମାନେ ବ୍ରସ୍ରେ ବି ମାନେ କଣ୍ଟୋରକୁ ବ୍ଲେଣ୍ଡ କରିପାରିବେ, ନହେଲେ ମୁଁ ଏଠି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରୁଛି।
ତ ହେଇଗଲା, ଆମର କଣ୍ଟୁର ହେଇଗଲା। ଆପଣମାନେ ତାପରେ ବ୍ଲସ୍ ୟୁଜ୍ କରିପାରିବେ, କ୍ରିମ୍ ବ୍ଲସ୍ ୟୁଜ୍ କରିବେ। ତ ମୋ ପାଖରେ ତ ବ୍ଲସ୍ ଟିଣ୍ଟ ଗୋଟେ ଅଛି, ତାକୁ ମୁଁ ୟୁଜ୍ କରିନେଉଛି। ଏଇ ଭିଡ଼ିଓଟା ଯେଉଁମାନେ ମେକଅପ୍ ଶିଖିନାହାନ୍ତି, ଯେଉଁମାନେ ବିଗିନର୍ସ ଅଛନ୍ତି, ଯେଉଁମାନେ ମେକଅପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ମେକଅପ୍ ରେ କ'ଣ ଅଛି କରିବାକୁ ଯାଉଛନ୍ତି କି ମେକଅପ୍ରେ କ'ଣ ଦରକାର ଆଣିବା, ସେଇଟା ନିହାତି ଭାବରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ଏଇ ଭିଡ଼ିଓକୁ ଫଲୋ କରିପାରିବେ। ଆଉ ଆକୁ ବି ଆପଣମାନେ ବ୍ଲେଣ୍ଡରେ, ବ୍ୟୁଟି ବ୍ଲେଣ୍ଡର ବ୍ଲେଣ୍ଡ କରିପାରିବେ, ନହେଲେ ବ୍ଲସ୍ରେ, ଯେଉଁ ସରି, ବ୍ରସ୍। ତ ହେଇଗଲା। ତାପରେ ଏଇଠି ମୁଁ ୟୁଜ୍ କରୁଛି ଆକୁ ସେଟ୍ କରିବା ପାଇଁ ପାଉଡ଼ର। ତ ଚାଲନ୍ତୁ ପାଉଡ଼ର ପକେଇବା। ତ ଆପଣମାନେ ଯଦି ପାଉଡ଼ରକୁ, ଯଦି ଆପଣମାନଙ୍କର ମେକଅପ୍କୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଲୁଜ୍ ପାଉଡ଼ର ନିହାତି ଭାବରେ ୟୁଜ୍ କରନ୍ତୁ, କାହିଁକିନା ଏଇଟା ଆମ ମେକଅପ୍କୁ ଲଙ୍ଗ ଲାଷ୍ଟିଂ କରାଏ ଆଉ ବହୁତ ହି ଭଲ ଫିନିସିଂ ବି ଦିଏ। ବ୍ରସ୍ରେ ୟୁଜ୍ କରିବା। ଆପଣମାନେ ଯଦି ଏମିତିକି ହୋଲ୍ଡ କରିକି ରଖିପାରିବେ, ଯଦି ଏମିତି ରଖିକିନା କିଛି ସମୟ ପାଇଁ ଏମିତି ରଖିପାରିବେ, ଯେମିତିକି ମୁଁ ତ ସେମିତି ରଖୁନି, ଆପଣମାନେ ଚାହିଁଲେ ରଖିପାରିବେ। ଫାଷ୍ଟଲି କ'ଣ କରିବେ ନା, ଏମିତି ରଖିଦେବେ। ତାପରେ ୟୁଜ୍ କରିବେ କ'ଣ ନା, I shadow ବଗେରା ଲଗେଇବେ। ତାପରେ ଯାହା ବି ଏକ୍ସେସ୍ ପ୍ରଡ଼କ୍ଟ ବାହାରି ଯାଇଥିବ, ସେଟାକୁ ଆପଣମାନେ ଲାଷ୍ଟଲି ବ୍ଲେଣ୍ଡ କରିପାରିବେ। ଆଉ କ'ଣ, ତ ଏବେ ତ ପାଉଡ଼ର କାମ ସରିଗଲା। ଏବେ ଆମେ କ'ଣ କରିବା ସେଟା କହୁଛି। ତ ତାପରେ ଆପଣମାନେ I ମେକଅପ୍କୁ ଯାଇପାରିବେ, ନହେଲେ ଏଠି ଆପଣମାନେ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ୟୁଜ୍ କରୁଛି first eye shadow. Eye shadow କ'ଣ ୟୁଜ୍ କରୁଛି ସେଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ମୋ ପାଖରେ ଗୋଟେ ପ୍ୟାଲେଟ୍ ଅଛି, ଯେଉଁଟାକି ଏଥିରେ ମୁଁ ସବୁକିଛି, ଏଥିରେ ସବୁକିଛି ରହିଯାଇଛି। ତ ଏଇଥିରେ ମୁଁ ଆଜି I shadow ମାନେ ୟୁଜ୍ କରିବି। ଏମିତି ଗୋଟେ ବ୍ଲେଣ୍ଡିଂ ବ୍ରସ୍ ନେଇଯିବେ ଆଉ ତାକୁ ଭଲ ଭାବରେ ଗୋଟେ ଫାଷ୍ଟ ବ୍ରାଉନ୍ ସେଡ଼୍କୁ ନେବେ। ବ୍ରାଉନ୍ ସେଡ଼୍କୁ ନେଇକିନା ଟିକେ ଝାଡ଼ି ଦେବେ, ଗୋଟେ ଏକ୍ସେସ୍ ପ୍ରଡ଼କ୍ଟ ବାହାରିଯିବ। ଏଇଟା ଗୋଟେ ଟ୍ରାନଜିସନ୍ କଲର୍। ତ ଭଲ ଭାବେ ବ୍ଲେଣ୍ଡ କରିବାଟା ନିହାତି ଦରକାର। ବ୍ଲେଣ୍ଡ ଯେତେ ଆପଣମାନେ କରିବେ ନା ମେକଅପ୍କୁ, ଆପଣମାନଙ୍କ ମେକଅପ୍ ସେତେ ମାନେ I ମେକଅପ୍ଟା ଷ୍ଟେ ହେଇକି ରହିବ ଆଉ ବହୁତ ହି ଫିନିସିଂ ବି ଲାଗିବ। ତ ତାପରେ ଏଇଠି ମୁଁ ପିଙ୍କ କଲର୍ର ଗୋଟେ ଅଛି, ଏଇଠି ମୁଁ ପିଙ୍କ କଲର୍ର ଗୋଟେ ଦଉଛି। ଆଜି ପିଙ୍କ ସେଡ୍ ଲଗେଇବାର ବହୁତ ଇଚ୍ଛା ଥିଲା, that's why ମୁଁ ଲଗାଉଛି। ଦେଖିପାରୁଥିବେ, ଏଇଠି ଲଗେଇ ଦେଇଛି। ତାପରେ ଆପଣମାନେ ଗୋଟେ କିଛି ସିମର ସେଡ୍ ଲଗେଇ ପାରିବେ, ଯୋଉଟାକି ଗୋଟେ ହ୍ୱାଇଟ୍ ବାଲା ସେଡ୍ ବି ଲଗେଇ ପାରିବେ।
ଏଠି ଆଉ ଗୋଟେ I shadow pick କରୁଛି। ତ ଆକ୍ଚୁଆଲି ମୋର ଗୋଟେ ଏଇ ହ୍ୱାଇଟ୍ କଲର୍ ସିମର ବାଲା ଦରକାର ଥିଲା, that's why ମୁଁ ଆକୁ ଏମିତି ହାତରେ ନେଇଯିବା। ଦେଖିପାରୁଥିବେ, ଏଇଟା ହେଉଛି ତାର କଲର୍। ହେଇଗଲା ପରେ ତାକୁ ଭଲ ଭାବେ ବ୍ଲେଣ୍ଡ ଆମେ କରିବା, କାହିଁକିନା ସେମିତି ତ ରହିଯିବନି, ତାକୁ ବ୍ଲେଣ୍ଡ କରିବାକୁ ପଡ଼ିବ। ଭଲ ଭାବେ ଏମିତି ହାତରେ ଏମିତି ଏମିତି କରିଦିଏ, ଯେଉଁଟାକି ଏଇଟା ଭଲ ଭାବେ ସବୁ ଜାଗା ସହିତ ମିକ୍ସ ହେଇଯିବ। ଆଉ ତାପରେ ଏମିତି ଗୋଟେ ପିଙ୍କ କଲର୍ ସେଡ୍ ନେଇଯିବା। ଏଇ ଲାଷ୍ଟ ପଏଣ୍ଟରେ ହିଁ ଆପଣମାନେ ଗୋଟେ ବ୍ଲେଣ୍ଡ କରିନେବେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ, ଦେଖିପାରୁଥିବେ। ଆଉ I ମେକଅପ୍ଟା ମୋର ବହୁତ ସୁନ୍ଦର ଲାଗିଲା, ମାନେ I ସାଡୋଟା। ତ ଚାଲନ୍ତୁ, ଏପଟେ I shadow ମୁଁ କରିକି ଆପଣଙ୍କ ସହିତ ପୁଣି ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ, ମୋର I makeup ଏବେ ଡନ୍ ହେଇସାରିଛି। ତାପରେ ଆମେ ଏବେ ଯିବା, ମାନେ କୋଉଠିକି ଯିବା? ଆଇଲାଇନରକୁ ଯିବା। ତ ମୁଁ ଏଇଠି ଆଇଲାଇନର ୟୁଜ୍ କରୁଛି ଲାକ୍ମିର। ଆପଣମାନେ ଯେଉଁ ବି ଆଇଲାଇନର ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖୁଛି। ତ ଆପଣମାନେ ଏମିତି ଲାଇନର ବି ଟାଣିପାରିବେ। ତ ବାସ୍ ଏମିତି ଏପଟେ ଜଷ୍ଟ ଟାଣିପାରିବେ।
ସୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏଠି ଆଇଲାଇନର୍ ଲଗେଇ ସାରିଛି। ମାନେ ତାପରେ ଆପଣମାନେ କାଜଲ ଲଗେଇ ପାରିବେ, ନ ବି ଲଗେଇ ପାରିବେ। ଆଉ ଆପଣମାନେ ଯଦି ଚାହିଁବେ ଏଠି ଆଇଲାସେସ୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଆଇଲାସେସ୍କୁ ସ୍କିପ୍ କରୁଛି, କାହିଁକିନା ଆଇଲାସେସ୍ ମୋତେ ଟିକେ ହେଭି ହେଭି ଫିଲ୍ ହୁଏ। ତ ଆପଣମାନେ ଚାହିଁଲେ ଲଗେଇ ପାରିବେ, ନ ବି ଲଗେଇ ପାରିବେ, ବଟ୍ ଏତିକି ହିଁ ମୋତେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ତାପରେ ଆମେ ହାଇଲାଇଟର୍ ୟୁଜ୍ କରିବା। ତା ପୂର୍ବରୁ ଆପଣ ଟିକେ ମସ୍କାରା ବି ୟୁଜ୍ କରିନେବା। ଏଇଠି ମୁଁ କାଜଲକୁ ବି ସ୍କିପ୍ କରିଦେଇଛି। ଦେଖିପାରୁଥିବେ ଏଇଠି ମୋର ମାନେ ମସ୍କାରାଟା ବି କମ୍ପ୍ଲିଟ୍ ହେଇସାରିଛି। ଆଉ କେତେ ବଢ଼ିଆ ଦେଖାଯାଉଛି ମୋ ଆଇଲାଇନର୍, I ମାନେ I ମେକଅପ୍ଟା ବି ସୁନ୍ଦର ଲାଗୁଛି। ତ ତାପରେ ଆମେ ଏଇଠି ଲଗେଇବା କ'ଣ ନା ହାଇଲାଇଟର୍। ତ ମୁଁ ଏଇଠି ଗୋଟେ ହାଇଲାଇଟର୍, ଏଇଟା ଗୋଟେ ହାଇଲାଇଟର୍ ମୋ ପାଖରେ ଅଛି, ଯେଉଁଟା କିଛି ମାଲିଓର। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ହାଇଲାଇଟର୍ ବି ୟୁଜ୍ କରିସାରିଛି। ତ ଲାଷ୍ଟଲି ମୁଁ ଏଠି ୟୁଜ୍ କରୁଛି ଆଇବ୍ରୋ, କାରଣ ମୁଁ ଆଇବ୍ରୋ ଲାଷ୍ଟକୁ ହିଁ ୟୁଜ୍ କରେ ଆଉ ବହୁତ ମୋତେ ଲାଗେ କି ଡିଫାଇନ୍ ହେଇକି ଆସିଲା ଭଳିଆ। ତ that's Y ମୁଁ ଏଇଟା ହେଉଛି ଆଇବ୍ରୋ ମୋର। କମ୍ କରିନେବା। ୟେସ୍, ତ ହେଇଗଲା ଆମର ଆଇବ୍ରୋ ଆଉ ହେଇଗଲା ଆମର ମେକଅପ୍ ଡନ୍। ତ ଆପଣମାନେ ତାପରେ ମେକଅପ୍ ଫିକ୍ସର ୟୁଜ୍ କରିବେ। ତ ଏଇଠି ମୁଁ ଏଇଟା ମେକଅପ୍ ୟୁଜ୍ କରୁଛି, ଏଇଟା ହେଉଛି NYର। ତ ଏଇଠି ମୋର ମେକଅପ୍ ଫିକ୍ସର ବି ୟୁଜ୍ ସରିଯାଇଛି। ତାପରେ ଆମେ ଲାଷ୍ଟକୁ ଲଗେଇବା କ'ଣ ନା ମାଇ ଫେଭରେଟ୍, ଯେଉଁଟାକି ହେଉଛି ଲିପଷ୍ଟିକ୍। ତ ଏଇଠି ଫାଷ୍ଟ ମୁଁ ୟୁଜ୍ କରୁଛି ଲିପ୍ ଲାଇନର୍। ମେକଅପ୍ଟା ଟିକେ କିଛି ସମୟ ରହିଗଲା ପରେ ଆପଣଙ୍କ ମେକଅପ୍ଟା ମସ୍ତ ଲାଗିବ, ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ମେକଅପ୍ଟା ଟିକେ ଷ୍ଟେ ରଖିଲା ପରେ ହିଁ ମେକଅପ୍ଟା ବହୁତ ସୁନ୍ଦର ଲାଗିବ। ମୁଁ ୟୁଜ୍ କରୁଛି ମାଇକ୍ଲବ୍ର lipstick. So this is my final look. କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ତ ଏଇଠି ଟିକେ ମୋର ଟିକେ ଷ୍ଟାଇଲ୍ ମାରିଦେଲି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ପୁରା ବହୁତ ଲୁକ୍ ଲାଗୁଛି, ଜାଣିଛି ବହୁତ ସୁନ୍ଦର ଲାଗୁଛି। ଲିପଷ୍ଟିକ୍ ସହିତ ଏଇଟା ମେକଅପ୍ଟା ପୁରା ମସ୍ତ ଲାଗୁଛି। ସହିତ ଏଇଟା ହେଉଛି ମୋ ରେଡ଼୍ ଆଉଟଫିଟ୍, ଯେଉଁଟାକି ହଁ ଏଇଟା ସ୍ଲିଭଲେସ୍ ଅଛି। ତା ସହିତ ଆମର ଅଛି ଯେଉଁଟାକି ହେଉଛି କହିବାକୁ ଗଲେ ଷ୍ଟକ୍ ଅଛି। ସୋ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ୟୁଜଫୁଲ୍ ଭିଡ଼ିଓ ମୁଁ ଜାଣିଛି, କାହିଁକିନା ଯେଉଁମାନେ ବି ମେକଅପ୍ ଶିଖିନାହାନ୍ତି, ଯେଉଁମାନେ ମେକଅପ୍ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ଭିଡ଼ିଓଟିକୁ ଫଲୋ କରିପାରିବେ। ନା କି ମୁଁ ବହୁତ ବଡ଼ ଗୋଟେ ମେକଅପ୍ ଆର୍ଟିଷ୍ଟ ନୁହଁ, ବାସ୍ ଏତିକି ଏତିକି ମେକଅପ୍ ଶିଖି ଯେଉଁଟାକି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, bye bye, take care, bye.